ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଶ୍ମଶାନ ପରିସରରୁ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଗୀତା ମେହେଟ୍ଟାଙ୍କର ଆଜି ଶେଷକୃତ୍ୟ ଅନ୍ତିମ ସଂସ୍କାର ସମ୍ପାଦନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଯାହାର ସିଧା ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଗୀତା ମେହେଟ୍ଟାଙ୍କର ରବିବାର ରାତିରେ ବିୟୋଗ ହୋଇଥିଲା ଏବଂ ଲୋଧି ରୋଡରେ ଇଏ ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୀତା ମେହେଟ୍ଟାଙ୍କର ଅନ୍ତିମ ସଂସ୍କାର ଆଜି କରାଯିବ ଏବଂ ଦିଲ୍ଲୀରେ ଗୀତା ମେହେଟ୍ଟାଙ୍କର ଅନ୍ତିମ ସଂସ୍କାର କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିଛନ୍ତି। ଏ ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଗତକାଲି ପ୍ରଖ୍ୟାତ ଲେଖିକା, ସାମ୍ବାଦିକା ଓ ବୃତ୍ତଚିତ୍ର ନିର୍ମାତା ଗୀତା ମେହେଟ୍ଟାଙ୍କର ଶେଷ ଦର୍ଶନ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତି କରିଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର 80 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଦେହାନ୍ତ ହୋଇଥିଲା ଏବଂ ଆଜି ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯାହା ଅନ୍ତିମ ସଂସ୍କାର ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି। ଦୁଃଖଦ ଖବର ପାଇବା ପରେ ଦିଲ୍ଲୀରେ ପହଞ୍ଚି ବଡ଼ ଭଉଣୀଙ୍କୁ ଶେଷ ଦର୍ଶନ କରିଛନ୍ତି ମଧ୍ୟ ନବୀନ ପଟ୍ଟନାୟକ। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ସେଠାରେ ଉପସ୍ଥିତ ଅଛନ୍ତି ଲୋଧି ରୋଡ ଶ୍ମଶାନରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ ବ୍ୟକ୍ତି ମଧ୍ୟ ସେଠାରେ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଗୀତାଙ୍କର ଶେଷ ଦର୍ଶନ ସମୟରେ ତାଙ୍କର ବାସଭବନରେ ମଧ୍ୟ ଅନେକ ବ୍ୟକ୍ତି ସାମିଲ ହୋଇଥିଲେ, ଶେଷ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଲୋଧି ରୋଡ ଶ୍ମଶାନରୁ ଦେଖୁଛନ୍ତି। ପୂର୍ବରୁ ଏହି ଦୁଃଖଦ ଖବର ପାଇବା ପରେ ଦିଲ୍ଲୀରେ ପହଞ୍ଚି ସାରିଥିଲେ ଏବଂ ଭଉଣୀଙ୍କୁ ଶେଷ ଦର୍ଶନ କରିବା ପାଇଁ, ଅନ୍ତିମ ବିଦାୟ ଦେବା ପାଇଁ ଇଏ ସିଧାସଳଖ ଚିତ୍ର ଆପଣ ନୂଆଦିଲ୍ଲୀର ଲୋଧି ରୋଡ ଶ୍ମଶାନରୁ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବଡ଼ ଭଉଣୀଙ୍କୁ ଶେଷ ଦର୍ଶନ ଏବଂ ଶେଷ ବିଦାୟ ଦେବା ପାଇଁ ସେଠାରେ ପହଞ୍ଚିଛନ୍ତି। ଭାବବିହ୍ୱଳ ପରିବେଶ ସେଠାରେ ସୃଷ୍ଟି ହୋଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର 80 ବର୍ଷ ବୟସରେ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଏହାପରେ ତାଙ୍କର ଶେଷ ଦର୍ଶନ ପରେ ଆଜି ବର୍ତ୍ତମାନ ଲୋଧି ରୋଡ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି ଏବଂ ଯେଉଁଠାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଶେଷ ବିଦାୟ ଦେଉଛନ୍ତି ତାଙ୍କ ବଡ଼ ଭଉଣୀଙ୍କୁ। ଗୀତାଙ୍କର ଶେଷ ଦର୍ଶନ ସମୟରେ ତାଙ୍କର ବାସଭବନରେ ମଧ୍ୟ ଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଇଏ ଚିତ୍ର ଆପଣ ଦେଖୁଛନ୍ତି। ଅନ୍ତିମ ସତ୍କାରର ଯେଉଁ ବିଧି ରହିଛି, ସେ ବିଧି ବର୍ତ୍ତମାନ ସମାପନ କରାଯାଉଛି ଏବଂ ସେହି ଅନୁସାରେ ବର୍ତ୍ତମାନ ଆଗକୁ ମଧ୍ୟ ଯାହା ବିଧି ରହିଛି ତାକୁ ସମାପନ କରାଯିବ। ଇଏ ମୁଖାଗ୍ନିର ଚିତ୍ର ଆପଣ ଦେଖୁଛନ୍ତି। ଏହାପରେ ପଞ୍ଚଭୂତରେ ଲୀନ ହୋଇଯିବେ ଗୀତା ମେହେଟ୍ଟା, ଯିଏକି ଗତ ପ୍ରଖ୍ୟାତ ଲେଖିକା, ସାମ୍ବାଦିକା ଏବଂ ବୃତ୍ତଚିତ୍ର ନିର୍ମାତା ଗୀତା ମେହେଟ୍ଟା ପଞ୍ଚଭୂତରେ ଲୀନ ହୋଇଯିବେ। ଇଏ ସିଧାସଳଖ ଲୋଧି ରୋଡ ଶ୍ମଶାନରୁ ଆପଣ ଦେଖୁଛନ୍ତି। ଏବଂ ଅନେକ ବ୍ୟକ୍ତିବିଶେଷ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟା, ଯାହାଙ୍କର 80 ବର୍ଷ ବୟସରେ ପରଲୋକ ହୋଇଛି ଏବଂ ବିଧି ମୁତାବକ ତାଙ୍କର ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ପୁରା ପରିବେଶ ଭାବବିହ୍ୱଳ ପରିବେଶ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ନିଜ ବଡ଼ ଭଉଣୀକୁ ଶେଷ ବିଦାୟ, ଶେଷ ସମ୍ମାନ ଦେଉଛନ୍ତି। ତେବେ ବସୁନ୍ଧରା ରାଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜସ୍ଥାନର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନେକ ବ୍ୟକ୍ତିବିଶେଷ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯାହା ସିଧା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଅନେକ ବିଜେଡିର ନେତା ଏବଂ କର୍ମୀ, ଅନେକ ଦଳର କର୍ମୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଶେଷ ସମ୍ମାନ ଏବଂ ଶେଷ ବିଦାୟ ଦେବା ପାଇଁ ଗୀତା ମେହେଟ୍ଟାଙ୍କୁ। ଇଏ ସିଧା ଚିତ୍ର ଆପଣ ଲୋଧି ରୋଡ୍ ଶ୍ମଶାନରୁ ଦେଖିପାରୁଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଲୋଧି ରୋଡ୍ ଶ୍ମଶାନରୁ ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ବ୍ୟକ୍ତି, ଏହା ପୂର୍ବରୁ ମଧ୍ୟ ଆମେ ଦେଖିବା ବରିଷ୍ଠ ବିଜେଡି ନେତା ମଧ୍ୟ ଅନ୍ୟ ଅନଙ୍ଗ ଉଦୟ ସିଂହଦେଓ, ତାଙ୍କର ପତ୍ନୀ, ତାଙ୍କର ପୁଅ କଳିକେଶ ଏବଂ ବିଶିଷ୍ଟ ଚିତ୍ରକାର ଯତୀନ ଦାସ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚିଥିଲେ। ବୈଜୟନ୍ତ ପଣ୍ଡା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେ ମଧ୍ୟ ଏ ଅନ୍ତିମ ସତ୍କାରରେ ସାମିଲ ହୋଇଛନ୍ତି। ଏ ଚିତ୍ର ସିଧାସଳଖ ଲୋଧି ରୋଡ୍ ଶ୍ମଶାନରୁ ଆପଣ ଦେଖୁଛନ୍ତି। ଅନେକ ବ୍ୟକ୍ତିବିଶେଷଙ୍କ ଗହଣରେ ପଞ୍ଚଭୂତରେ ଆଜି ଲୀନ ହୋଇଯିବେ ଗୀତା ମେହେଟ୍ଟା, ସାମ୍ବାଦିକା। ଏ ସିଧାସଳଖ ଦୃଶ୍ୟ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓଙ୍କଠାରୁ ଆରମ୍ଭ କରି ତାଙ୍କର ପତ୍ନୀ, ପୁଅ କଳିକେଶ ଏବଂ ଅନେକ ବିଶିଷ୍ଟ ଚିତ୍ରକର ଯତୀନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଶେଷ ବିଦାୟ ଗୀତା ମେହେଟ୍ଟାଙ୍କୁ ଦିଆଯାଉଛି ଏବଂ ଏଥିରେ ଅନେକ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ଲୋଧି ରୋଡ୍ ଶ୍ମଶାନରୁ ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି ଏବଂ ପଞ୍ଚଭୂତରେ ଲୀନ ହୋଇଯିବେ ଗୀତା ମେହେଟ୍ଟା। ଇଏ ସିଧାସଳଖ ଚିତ୍ର, ସେହି ଦୁଃଖଦ ଏବଂ ଭାବବିହ୍ୱଳ ପରିସ୍ଥିତି, ସେ ଭାବବିହ୍ୱଳ ପରିବେଶ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବେଶ ଭାବବିହ୍ୱଳ ଅଛନ୍ତି ନିଜର ବଡ଼ ଭଉଣୀଙ୍କର ଇଏ ଦୁଃଖଦ ଖବର ଶୁଣି।